ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଅକଳରେ ପଡ଼ିଯାଇଛି କଟକ ବିଜେପି। କାହାକୁ ଏଥର ଦଳ କଟକରୁ ସାଂସଦ ପ୍ରାର୍ଥୀ କରାଇବ, ସେ ନେଇ ଅଙ୍କ ଛିଣ୍ଡୁନି। ସବୁ ଆସନରେ ଦଳର ସ୍ଥିତି ଟଳମଳ। ଏମିତିରେ ମୁଣ୍ଡ ଉପରେ ନିର୍ବାଚନ ଥିଲାବେଳେ ଏମ୍ପି ପ୍ରାର୍ଥୀ ଦଳର ଚିନ୍ତା ବଢ଼ାଉଛି। କାହାକୁ ସାମ୍ନାକୁ ଆଣି ବିଜେପି ନିର୍ବାଚନ ଲଢ଼ିବ, ତାହା ଏବେ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କଟକ ଲୋକସଭା କ୍ଷେତ୍ରରେ ବିଜେଡିକୁ ସାମ୍ନା କରିବାରେ ବିଜେପି ଲଗାତାର ବିଫଳ ହୋଇଛି। ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏଠାରୁ ଲଗାତାର ଜିତି ଆସୁଛନ୍ତି। ଗତଥର ବିଜେପି ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରି ଜିତିବାକୁ ଆଶା ବାନ୍ଧିଥିଲା, କିନ୍ତୁ ଲକ୍ଷେ ଭୋଟରେ ହାରିଲେ ପ୍ରଶାସକରୁ ନେତା ସାଜିଥିବା ପ୍ରକାଶ ମିଶ୍ର। ତେଣୁ ଏଥର ନିର୍ବାଚନରେ ଦଳ ପୁଣି କାହାକୁ ପ୍ରାର୍ଥୀ କରିବ, ସେଇ ଚିନ୍ତାରେ ପଡ଼ିଯାଇଛି। ଅବଶ୍ୟ ଗତଥରର ସ୍ଥିତି ଏଥର ନାହିଁ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିବା ପରେ ଭର୍ତ୍ତୃହରି ବିଜେପି ପଟକୁ ଢଳୁଥିବା ଚର୍ଚ୍ଚା ଜୋର ଧରିଛି। ତେଣୁ ବିଜେଡି ଏଠାରେ ପ୍ରାର୍ଥୀ ବଦଳାଇପାରେ ବୋଲି କୁହାଯାଉଛି। ସେପଟେ ଏପରି ହେଲେ ବିଜେପି ପାଇଁ ସହଜ ହେବ କି ନାହିଁ ଜାଣି ହେଉନି। କିନ୍ତୁ ବିଜେଡିର ପ୍ରାର୍ଥୀ ଯିଏ ବି ହେଉ, ତାଙ୍କୁ ସାମ୍ନା କରିବାକୁ ବିଜେପି କାହାକୁ ପ୍ରୋଜେକ୍ଟ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଦଳର ପ୍ରାର୍ଥୀ ତାଲିକାରେ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସଭାମଞ୍ଚରେ ତାଙ୍କ ଆବିର୍ଭାବ ଓ ଦଳରେ ମିଶିବା ପରେ ପରେ ରାଜ୍ୟ ଉପସଭାପତି କରାଯିବା ତାଙ୍କୁ ନେଇ ଚର୍ଚ୍ଚା ବଢ଼ାଉଛି। କୋର୍ କମିଟି ବୈଠକରେ ବି ସେ ରହୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୈଠକ କରୁଛନ୍ତି ଡାକ୍ତର ମହାପାତ୍ର। ଅନ୍ୟପଟେ ତଥ୍ୟ କହୁଛି, 2009ରେ ଅନାଦି ସାହୁ ପାଇଥିଲେ 5.85% ଭୋଟ। ସେହିପରି 2014ରେ ସମୀର ଦେ ପାଇଲେ 10.65% ଆଉ 2019ରେ ପ୍ରକାଶ ମିଶ୍ର ପାଇଲେ 38.04% ଭୋଟ। ପ୍ରତି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ୁଛି ସତ, କିନ୍ତୁ ବିଜୟ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।